ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆଜି ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ସାହାଯ୍ୟର ହାତ ବଢ଼ାଇଲେ ତିନି ସମାଜସେବୀ। ଅନୁଗୋଳ ଜିଲ୍ଲା ନାଲକୋ ଅଞ୍ଚଳରେ ଥିବା ଦୃଷ୍ଟିହୀନ ଧନ୍ଦାମୂଳକ ତାଲିମ କେନ୍ଦ୍ରକୁ ଶୈଳବାଳା ମିଶ୍ର, ରଣଜିତ ପ୍ରଧାନ, କିଶୋର ଚନ୍ଦ୍ର ପ୍ରଧାନ ଓ ବହୁ ସମାଜସେବୀ ପହଞ୍ଚି ସେଠାରେ ରହୁଥିବା କିଛି ମୁକ ବଧିର ଓ ଅସହାୟ ଲୋକଙ୍କ ଗହଣରେ ପତାକା ଉତ୍ତୋଳନ କରି ସେମାନଙ୍କର ଆବଶ୍ୟକ ହୋଇଥିବା ଫିନାଇଲ ପ୍ରସ୍ତୁତ ପାଇଁ 8000 ଟଙ୍କା ଦେବା ସହ ପାଇଖାନା ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଅନୁଗୋଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ରଣଜିତ ପ୍ରଧାନ, ନିବାସ କୁରୁଡୁଲ, ଅନୁଗୁଳ। ମୁଁ ଆକାଉଣ୍ଟସ୍ ଅଫିସର ଅଛି ହେଭି ୱାଟର ପ୍ଲାଣ୍ଟ ତାଳଚେରରେ, ଯେଉଁଟା ପରମାଣୁ ଶକ୍ତି ବିଭାଗର, ଭାରତ ସରକାରଙ୍କ ପରମାଣୁ ଶକ୍ତି ବିଭାଗର ହେଭି ୱାଟର ପ୍ଲାଣ୍ଟ ତାଳଚେରରେ ଅଛି। ବ୍ୟକ୍ତିଗତ ଭାବରେ ମୁଁ ଭାବେ ଯେ ନିଜେ ଜଷ୍ଟ ରୋଜଗାର କରି ଖାଇ ପିଇ ଜୀବନ ବଞ୍ଚେଇ ଦେବାଟା ଏଇଟା ବହୁତ ବଡ଼ କଥା ନୁହେଁ। ଆମ ଚାରିପାଖରେ କିଛି ଲୋକ ଅଛନ୍ତି ଯେଉଁମାନେ ହୁଏତ ଆମ ପାଖରୁ କିଛି ସହାୟତା ଆଶା କରନ୍ତି। ତେଣୁ ପ୍ରାୟ 3-4 ବର୍ଷ ତଳେ ଥରେ ଦେଖା ହେଇଥିଲା ଏ ସଂସ୍ଥାର ଲୋକମାନଙ୍କୁ, ତ ମନ ଦ୍ରବୀଭୂତ ହେଇଗଲା। ଆଉ ସେତେବେଳେ ପକେଟରେ ଯାହା ଥିଲା ତାଙ୍କୁ କିଛି ଆର୍ଥିକ ସହାୟତା ଦେଲି। ତାପରେ କଥା ହେଇଥିଲି ଆସିବା ପାଇଁ ବହୁତ ଦିନ ପରେ। ତାପରେ କିଛି ଦିନ ପରେ ଯେହେତୁ କେନ୍ଦ୍ର ସରକାରଙ୍କ ଚାକିରି, ତେଣୁ ବଦଳି ହେଇଗଲି। ଏ ବର୍ଷ ପୁଣି କିଛି ଦିନ ତଳେ ଆସିଥିଲି, ଏମାନଙ୍କ ସହିତ ମିଶିଲି, ଅଧଘଣ୍ଟେ ବସିକି ଗଲି। ତାପରେ ସେ କହିଲେ ଯେ ଭାଇ, ଆପଣ ଆସନ୍ତୁ, ସବୁ ରେଗୁଲାର ଆସନ୍ତୁ ଆଉ ଆମକୁ ସବୁବେଳେ କିଛି ସହାୟତା ଦେବାକୁ ଚେଷ୍ଟା କରନ୍ତୁ। ତେଣୁ ଆଜି ଯେହେତୁ ଆମ ଦେଶର ଏକ ପବିତ୍ର ଦିନ ଗଣତନ୍ତ୍ର ଦିବସ, ତେଣୁ ଭାବିଲି ଯେ ଆଜି ଆସି ଭାଇମାନଙ୍କ ସହିତ ଟିକେ ମିଶିକି ଯିବି। ବାହାରେ ତ ଆମେ ବହୁତ ଖୁସି ମଜା କରୁଛେ, ତେବେ ଯେଉଁମାନେ ସମାଜରେ କେଉଁଠି ନା କେଉଁଠି ଟିକିଏ ଅବହେଳିତ କି ନିଷ୍ପେଷିତ ଅଛନ୍ତି, ତାଙ୍କ ସହିତ କିଛି ମୁହୂର୍ତ୍ତ ବିତେଇବା ଏକ ଲକ୍ଷ୍ୟ ଆଉ ସଂକଳ୍ପ। ତେଣୁ ଆଜି ଆସି ତାଙ୍କ ପାଖରେ ଉପସ୍ଥିତ ହେଲି।
ହେଉଛି ପବିତ୍ର ଯେଉଁ ସାଧାରଣତନ୍ତ୍ର ଦିବସ, ସେଥିରେ ଆମେମାନେ ଏଇଠି ଏକାଠି ହେଇଛୁ, କାରଣ ଏମାନଙ୍କ ପାଖକୁ ଆମେ ଯଦି ଆସିବା, ଏମାନେ ନିଶ୍ଚିତ ତାଙ୍କର ମନ ଖୁସି ହେବ। ମୁଁ ହେଉଛି କଲେକ୍ଟରେଟ୍ର ରାଜସ୍ୱ ବିଭାଗର ଜଣେ ସେକ୍ସନ୍ ଅଫିସର, ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସରେ ଅଛି ସେକ୍ସନ୍ ଅଫିସର। ମୁଁ ପ୍ରତି ମାସରେ ଚାହେଁ ଯେ ଏମାନଙ୍କ ପାଇଁ କିଛି ନା କିଛି, ଆମେ ଯଦି ପ୍ରତି ମାସରେ ଗୋଟେ ବସ୍ତା ଚାଉଳ ବି କାହାକୁ ଦେଇପାରିବା, ଆମେ ଜାଣିଲେ ଯେ ତାଙ୍କ ପାଇଁ କିଛି ସାହାଯ୍ୟ ହୋଇପାରିବ। ଆଉ ଯାହାକୁ ବି ମୁଁ ସାଙ୍ଗରେ, ମୋର ଯେତେ ଯିଏ ଆସନ୍ତି ତାଙ୍କୁ ବି ମୁଁ ସାଙ୍ଗରେ ଧରିକିରି ଆସେ, କାରଣ ମୁଁ ଯେତିକି କରିପାରିବି ତା ସାଙ୍ଗରେ କିଛି କିଛି ଯଦି ସମସ୍ତେ ସାହାଯ୍ୟ କରିବେ। କାରଣ ଗୋଟେ ଥର ଆମେ ରୋଷେଇ କରିଥିଲୁ, ଏଟାକୁ ପୋଲିସ କନେଷ୍ଟବଳ ଅଛି ବ୍ରହ୍ମପୁରର, ସେ ଏତେ ଇନ୍ସପାୟାର୍ଡ଼ ହେଇଯାଇଥିଲା ଯେ ମୋ ପରେ ସେ ଯେତେବେଳେ ପାରୁଛି କେତେବେଳେ ଚାଉଳ ବସ୍ତା, କେତେବେଳେ ଫ୍ୟାନ୍ଟେ, କେତେବେଳେ ଇଏ। ତେଣୁ ଆମେ ନିଜେ ଯେତିକି କରିବା, ତା ସାଙ୍ଗରେ ଏଇ ପିଲାମାନେ ଯେତିକି କରୁଛନ୍ତି, ଆସିକି ଗଛ ଲଗେଇଥିଲେ। ତେଣୁ ସମସ୍ତଙ୍କ ସାଙ୍ଗରେ ଯଦି ମିଶିକିରି ଆମେ କିଛି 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 ଏମାନଙ୍କୁ ଇଏ କରିବା, ଏମାନେ ନୁହନ୍ତି ଅକ୍ଷମ ନୁହନ୍ତି, ଏମାନେ ବହୁତ ସକ୍ଷମ। ଆମେ ବରଂ ତାଙ୍କ ତୁଳନାରେ ଆମେ ହିଁ ଅକ୍ଷମ, ଆମେ କିଛି କରିପାରୁନେ। ତେଣୁ ଏମାନଙ୍କୁ ଆମେ ଅକ୍ଷମ ନ ଭାବିକି ଯେତେ ଦୂର ପାରିବା, ଯଦି କିଛି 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 ପ୍ରତି ମାସରେ ହେଉନା କାହିଁକି କିଛି କିଛି ସାହାଯ୍ୟ କରିପାରିବା, ସେଥିପାଇଁ ଆମେ ଏମାନଙ୍କ ପାଖରେ ଇଏ କରିବା, ଭଗବାନ ଏମାନଙ୍କ ପାଖରେ ଆମେ ନିଜକୁ ସମର୍ପିତ କରିବା ସବୁବେଳେ, ଭଗବାନଙ୍କ ପାଖରେ ଇଏ କରିବା ଯେ ଭଗବାନ ଏମାନଙ୍କୁ ସବୁବେଳେ ସହାୟ ହୁଅନ୍ତୁ।
ସୁବ୍ରତ କୁମାର ସାହୁ, ବନ୍ଦା ଜିପି। ମୁଁ ଏଠିକି ଆସିବାର ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ଅସହାୟ ଭାଇ ଭଉଣୀମାନଙ୍କ ପାଇଁ କିଛି ମୋ କର୍ମରୁ ବା ମୋ ଅର୍ଜିତ କିଛି ସାହାଯ୍ୟ କରି ମୁଁ ଯଦି ତାଙ୍କର କିଛି ବା ସାହାଯ୍ୟ କରିପାରେ, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରେ। ଆଉ ମୁଖ୍ୟତଃ ପାଖରେ ଥିବା ଏଇ ଯେଉଁ ଆମ୍ବ ବଗିଚାଟିକି ଆମର ମୁଖ୍ୟ ଫୋକସ୍ ରଖିଛୁ, କାହିଁକି ନା ଏଇ ଆମ୍ବ ବଗିଚାକୁ ଆମେ ସ୍ଥାୟୀ ଇନକମ୍ ଭାବିଛୁ। ଯଦି ବି କିଛି ଏଇଠୁ ବାହାରେ ତାର ଉପାର୍ଜନ ଉତ୍ପାଦନରୁ କିଛି ଅଂଶ ଏଇ ବିଦ୍ୟାଳୟରେ ଲାଗିବ, ଏହା ଆମ ପାଇଁ ସୌଭାଗ୍ୟର ଦିନ।
ମୋ ନାଁ ହେଲା ପ୍ରଶାନ୍ତ କୁମାର ବେହେରା। କେଦାରଗୌରୀ ଦୃଷ୍ଟିହୀନ ଧନ୍ଦାମୂଳକ ତାଲିମ କେନ୍ଦ୍ରର ମୁଁ ହେଉଛି ପ୍ରତିଷ୍ଠାତା। ତ ଏ ଅନୁଷ୍ଠାନଟି 2013 ମସିହାରୁ ଗଢ଼ାଯାଇଛି। ତେଣୁକରି କିଛି ସ୍ୱେଚ୍ଛାସେବୀ ବା ସମାଜସେବୀ ବନ୍ଧୁମାନଙ୍କ ଦ୍ୱାରା ଏ ଅନୁଷ୍ଠାନ ଆଜି ଚାଲିଛି। ମୋର କିଛି ଏଥିରେ ଅବଦାନ ଅଛି ତାଙ୍କମାନଙ୍କର। ମୁଖ୍ୟତଃ ଆମର ଫିନାଇଲ୍ କରିବାର ଅସୁବିଧା ଥିଲା, ରଞ୍ଜିତ ଭାଇ କିଛି ଅର୍ଥ 6000 ଟଙ୍କା ଆଜି ଦେଇଛନ୍ତି। ତା ସହିତ ଆମର ଟୁଟୁ ବାବୁ, ଯିଏକି ଅକ୍ଷୟ କୁମାର ସାହୁ, ରାମେଶ୍ୱର ଅଟୋମୋବାଇଲ୍ ଷ୍ଟୋର, ସିଏ ବି ସାହାଯ୍ୟ କରି ଆସିଛନ୍ତି ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ସେ ସୁଶାନ୍ତ ଭାଇ, ସୋସିଆଲ ସଂକଳ୍ପ ଫାଉଣ୍ଡେସନର ସୁଶାନ୍ତ ଭାଇ ମଧ୍ୟ ସାହାଯ୍ୟ କରି ଆସିଛନ୍ତି। ସେ ଶୈଳବାଳା ମ୍ୟାଡ଼ାମ୍ ମଧ୍ୟ ସାହାଯ୍ୟ କରି ଆସିଛନ୍ତି। କିଶୋରୀ ଭାଇ ସାହାଯ୍ୟ କରି ଆସିଛନ୍ତି, ଆଉ ଆମର ଆଦିକନ୍ଦ ଭାଇ। ତେଣୁକରି ଏମାନଙ୍କ ସାହାଯ୍ୟରେ ଆଜି ଅନୁଷ୍ଠାନ ଚାଲିଛି। ଆଉ ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏ ଦୃଷ୍ଟିହୀନ ବା ବିକଳାଙ୍ଗ ଭାଇ ଭଉଣୀକୁ କିନ୍ତୁ ମୁଖ୍ୟ ସ୍ରୋତରେ ସାମିଲ କରାଇବି, ସ୍ୱାବଲମ୍ବୀ ହେବେ, କାହାର ଦୟାର ପାତ୍ର ନ ହୋଇକିରି ସେମାନେ ରୋଜଗାରକ୍ଷମ ହେଇକିରି ଦୁଇ ପଇସା ରୋଜଗାର କରିବେ। ମୋର ହେଉଛି ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।